ଫାଉଣ୍ଡେସନ ମୁମ୍ବାଇ ଦ୍ୱାରା ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ ଅନ୍ତେବାସୀମାନଙ୍କୁ ପାଠ୍ୟ ଉପକରଣ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆରିନା ଫାଉଣ୍ଡେସନର ପ୍ରେରଣା ମ୍ୟାଡାମଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭବିଷ୍ୟତରେ ବାଳାଶ୍ରମରେ ଥିବା ବେସାହାରାମାନଙ୍କର ପାଠ ପଢ଼ିବା ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରିଶେଷରେ ବାଳାଶ୍ରମର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଚନ୍ଦନା ସ୍ୱାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ଏହି ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, ABC TV.